Long live India US friendship.
America ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ କଂଗ୍ରେସର ମିଳିତ ଅଧିବେଶନରେ ନିଜର ଅଭିଭାଷଣ ରଖିଛନ୍ତି। କହିଛନ୍ତି, ଏବେ ସମୟ ଆସିଛି ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ମାତ୍ର ମୁଁ ଅନ୍ୟ ଗୋଟିଏ ଏଆଇର କଥା କହୁଛି, ଆଉ ଏ ଏଆଇ ହେଲା ଆମେରିକା ଓ ଇଣ୍ଡିଆ। ସେ ଆହୁରି ମଧ୍ୟ କହିଛନ୍ତି ଯେ 7 ବର୍ଷରେ ବହୁତ କିଛି ବଦଳିଛି, ମାତ୍ର ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଛି। ଉଭୟ ଭାରତ ଓ ଆମେରିକା ମହାନ ଗଣତାନ୍ତ୍ରିକ ରାଷ୍ଟ୍ର। ଉଭୟ ରାଷ୍ଟ୍ର ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମୋଦି କହିଛନ୍ତି, ଏବେ ସମୟ ଯୁଦ୍ଧର ନୁହେଁ, ୟୁକ୍ରେନ୍ରେ ଧ୍ୱଂସର ତାଣ୍ଡବ ଲୀଳା ବନ୍ଦ ହେବା ଦରକାର। ଆପୋଷ ଆଲୋଚନା ଦ୍ୱାରା ଯୁଦ୍ଧକୁ ବିରାମ ଦେବାର ଆବଶ୍ୟକତା ରହିଛି। 2022 ଫେବୃଆରୀ 24ରୁ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଭାରତ ଏକାଧିକ ଥର ଶାନ୍ତି ପାଇଁ ଅପିଲ କରିଛି। ଆତଙ୍କବାଦ ପ୍ରସଙ୍ଗରେ ଅଭିଭାଷଣ ରଖି ମୋଦି କହିଛନ୍ତି ଯେ ଆତଙ୍କବାଦ ମଣିଷ ସମାଜର ଶତ୍ରୁ। ଆତଙ୍କୀକୁ ପ୍ରୋତ୍ସାହନ ଦେଉଥିବା ଶକ୍ତିଙ୍କ ବିରୋଧରେ ମିଳିତ ଭାବରେ ଲଢ଼େଇ କରିବାର ଆବଶ୍ୟକତା ରହିଛି। ଏଥିସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରିଶେଷରେ ଭାରତ ଆମେରିକା ସମ୍ପର୍କ ଆହୁରି ମଜବୁତ ହେବାର କାମନା କରି ନିଜର ଅଭିଭାଷଣ ଶେଷ କରିଥିଲେ ମୋଦି। ଅଭିଭାଷଣ ପୂର୍ବରୁ ସଂସଦରେ ପ୍ରବେଶ କରିବା ସମୟରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ହଲ୍। ସମସ୍ତଙ୍କୁ କରମର୍ଦ୍ଦନ କରି ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦକୁ ସମ୍ବୋଧିତ କରିବା ପୂର୍ବରୁ ମୋଦି ଓ ବାଇଡେନ୍ ମିଳିତ ବିବୃତ୍ତି ରଖିଥିଲେ। ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରିବା ପରେ ମୋଦି ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଷ୍ଟେଟ୍ ଡିନରରେ ସାମିଲ ହୋଇଛନ୍ତି। ବହୁ କମ୍ପାନୀର ପ୍ରତିଷ୍ଠାତା, ବିଭିନ୍ନ ବଡ଼ ପଦପଦବୀରେ ଥିବା ଭାରତୀୟ ବଂଶୋଦ୍ଭବ ଏବଂ ଭାରତୀୟ ଶିଳ୍ପପତି ଏହି ନୈଶ ଭୋଜିରେ ସାମିଲ ହୋଇଛନ୍ତି।
जॉर्ज वॉशिंगटन ने अमेरिका के पहले दूतावास मीडिया में कानून, चिकित्सा।
Through the long and widening road that we have traveled, we have met the test of friendship. A lot has changed since I came here 7 summers ago. But a lot has remained the same, like our commitment to deepen the friendship between India and the United States. In the past few years, there have been many advances in AI, artificial intelligence. At the same time, there have been even more momentous development in another AI, America and India.
ସାଧାରଣ ନିର୍ବାଚନ ପୂର୍ବରୁ ଆଜି ପାଟନାରେ ବସିବ ବିରୋଧୀଙ୍କର ମହାମେଳି। ବିଜେପି ବିରୋଧୀ ନେତାଙ୍କୁ ଏକାଠି କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ପାଟନାରେ ବସୁଛି ବିଜେପି ବିରୋଧୀ ଦଳ ନେତାମାନଙ୍କର ବୈଠକ। ଏହି ବୈଠକ ପାଇଁ ଦେଶର ବିଭିନ୍ନ ରାଜ୍ୟର ବିଜେପି ବିରୋଧୀ ଆଞ୍ଚଳିକ ଓ ଜାତୀୟ ଦଳର ନେତାମାନେ ଯୋଗ ଦେଇଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ବୈଠକରେ ଯୋଗଦେବାକୁ ପାଟନାରେ ପହଞ୍ଚିଛନ୍ତି। ସେଭଳି ଟିଏମ୍ସି ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପାଟନା ଯାଇଛନ୍ତି। ଏପଟେ ଗତକାଲି ସନ୍ଧ୍ୟାରେ ପାଟନାରେ ପହଞ୍ଚି ନୀତିଶ କୁମାରଙ୍କୁ ସାକ୍ଷାତ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ।
अरे भाई, कोई बुलाएगा तो क्यों नहीं कोई आएगा? आज भी तो ना कि मेरे घर में बर्थडे था या बेटे की शादी थी तो लालू यादव विरोधी रहते वो आए कि नहीं आए? मैं उनके यहाँ गया, भाई, आप अगर चाय पर निमंत्रण दीजिएगा और विपक्षी दलों को बुला तो कौन नहीं आएगा? लेकिन नवीन पटनायक क्यों नहीं आए? केसीआर क्यों नहीं आए? मायावती क्यों नहीं आई? एचडी कुमारस्वामी क्यों नहीं आए? वाईएसआर क्यों नहीं आए? तो भाई, आपने दिया 20 को निमंत्रण, उसमें 5-7 लोग नहीं आए या आपको लग गया कि वो नहीं आए, आपने निमंत्रण नहीं दिया। तो ये तो बीजेपी ने कभी नहीं कहा कि नहीं आएंगे। हम तो ये करें कि ये अगर इकट्ठा भी हो जाए तो भी कोई उसका फलाफल नहीं निकलने वाला है। और चाय पर इकट्ठा होने का मतलब विपक्षी एकता नहीं होती है। एक टेबल पर बैठ के आपने खाना खा लिया, इसका मतलब ये नहीं हो गया कि विपक्ष एक हो गया। सवाल तो ये कि क्या बंगाल में ममता बनर्जी कांग्रेस को सीट छोड़ेंगी? ममता बनर्जी तो कह रही है कि कांग्रेस बंगाल छोड़ो।